ଦେଖନ୍ତୁ, ଅଲରେଡ଼ି ତ ପୁରୀବାସୀ ଦର୍ଶନ କରିସାରିଛନ୍ତି। ପାଖାପାଖି 51,334 ଆମର ଦର୍ଶନାର୍ଥୀ ପୁରୀର ମ୍ୟୁନିସିପାଲିଟିର ଦର୍ଶନ କରିସାରିଛନ୍ତି। ସୋ ସେଇ କ୍ରମରେ ଆମର 23 ତାରିଖଠୁ ଆମର ଏଣ୍ଟାୟାର ଅଲ୍ ସିଟିଜେନ୍ସଙ୍କ ପାଇଁ ଓପନ୍ ରହୁଛି ଶ୍ରୀମନ୍ଦିର। ପ୍ରାବଧାନ ଟିକେ ଅଲଗା ରହିବ, କାରଣ ବର୍ତ୍ତମାନ ଯେଉଁଟା ରହୁଛି, ସେମାନେ ଯିଏ ବି ଭକ୍ତ ଆସିବେ ତାଙ୍କର ଆଧାର କିମ୍ବା ଭୋଟର ID କିମ୍ବା ଏନି ID proof ଆଣିବେ, ନମ୍ବର 1। ନମ୍ବର 2, ସେମାନଙ୍କର ଫାଇନାଲ୍ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ କୋଭିଡ଼-19ର ସେଇଟା ଆଣିବାକୁ ପଡ଼ିବ, କିମ୍ବା ନହେଲେ ଯଦି କୋଭିଡ଼-19ର ସାର୍ଟିଫିକେଟ୍ ନଥିବ ତାହେଲେ ସେମାନେ ଆରଟିପିସିଆର ନେଗେଟିଭ୍ ସାର୍ଟିଫିକେଟ୍ଟା ଆଣିବାକୁ ପଡ଼ିବ, ଯେଉଁଟାକି ଡେଟ୍ ଅଫ୍ ଭିଜିଟ୍ ଯେଉଁଦିନ ସେମାନେ ଆସୁଛନ୍ତି ତା'ର 96 ଘଣ୍ଟା ଆଗରୁ ସେ ଟେଷ୍ଟ କରିଥିବେ ଓ ନେଗେଟିଭ୍ ରିପୋର୍ଟଟା ଥିବ। ସୋ ସେଇଟା ଆଣିବେ। ସେଇଟା ଆଣିଲେ ସ୍କାନିଂ କରିବେ। ସ୍କାନିଂ କରିବେ ଆମର କାଉଣ୍ଟରରେ ଯେଉଁ କିଓସ୍କ 8ଟି ଅଛି, ସେଠି କାଉଣ୍ଟରରେ ସ୍କାନିଂ କଲା ପରେ ସେମାନେ ସିଂହଦ୍ୱାର ଦେଇ ଏଣ୍ଟ୍ରି କରିବେ ଆଣ୍ଡ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ ମହାପ୍ରଭୁଙ୍କ ଦର୍ଶନ ସରିସାରିଲା ପରେ। ନୀତିକାନ୍ତି ଆମେ ଚାହିଁବୁ ଯେତେ ଇଏ ରହିବ, ଯେମିତି ଦର୍ଶନ ଟାଇମିଂ ମଧ୍ୟ ଫିକ୍ସ ରହିଛି, ଆପଣ ଜାଣିଥିବେ ଯେ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ, କାରଣ ପୁରୀ ଟାଉନରେ କର୍ଫ୍ୟୁ ରହୁଛି, ସୋ ସଟ୍ଡାଉନ୍ ରହୁଛି ରାତି 8ଟାରୁ।
ଶୃଙ୍ଖଳିତ କରାଯିବ ଯାହାଫଳରେ।
ସୋ 7ଟାରେ ଦର୍ଶନ ବନ୍ଦ ରହୁଛି, 7ଟା ପର୍ଯ୍ୟନ୍ତ ଆଲାଉ ହେବ ଭିତରକୁ ଯିବା ପାଇଁ। ତାପରେ ମିନିମମ୍ ଅଧଘଣ୍ଟେ ତାଙ୍କ ଦର୍ଶନ କରିସାରିଲା ପରେ ଫେର ସେମାନେ ପ୍ରସ୍ଥାନ କରିକି ଯେମିତି ତାଙ୍କର ଘରକୁ ଯାଇପାରିବେ। ସୋ ଆମେ ସେଇ ଅନୁସାରେ 1 ଆୱାର ଗ୍ୟାପ୍ ଆମେ ରଖିଛୁ ଯେ ଲାଷ୍ଟ ଏଣ୍ଟ୍ରି ଆଣ୍ଡ ଯେଉଁ କୌଣସି ଲୋକ ରାସ୍ତାରେ ନଥିବେ 8ଟା ବେଳକୁ, ସେ ପ୍ରାବଧାନ ସେଇକୁ ଆଖି ଆଗରେ ରଖିକି ସବୁ ପ୍ରାବଧାନ ଏସ୍ଓପିରେ କରାଯାଇଛି।
ସାର୍, ସ୍ୱତନ୍ତ୍ର ଭାବେ ବ୍ୟାରିକେଡ଼ ବ୍ୟବସ୍ଥା ମଧ୍ୟ କରାଯିବ।
ବ୍ୟାରିକେଡ଼ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଟାଇମ୍ ଆମର ଯେଉଁଟା ଏକ୍ସପିରିଏନ୍ସରୁ ଆମେ ଯେତିକି ଏଥରକ ଦରକାର ପୋଲିସ ସେଇ ଅନୁସାରେ ଷ୍ଟେପ୍ସ ନେଇଛନ୍ତି। ଆମର ଜଷ୍ଟ ଏଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗ ପର୍ଯ୍ୟନ୍ତ ରହିଛି ବ୍ୟାରିକେଡ଼, ଆପଣ ଦେଖୁଥିବେ। ସୋ that ଆମର ପୁରୀର ରେସିଡେଣ୍ଟସ୍ଙ୍କର ବିଶେଷ କିଛି ଯେମିତି ଲାଷ୍ଟ ଟାଇମ୍ ଅସୁବିଧା ସବୁ ରହିଥିଲା ଯିବା ଆସିବାରେ, ପରମାନେଣ୍ଟ ରେସିଡେଣ୍ଟସ୍ ଯେଉଁମାନେ ଯେମିତି ଅସୁବିଧାରେ ନ ପଡ଼ନ୍ତି କୌଣସି ଇଏ ପାଇଁ, ସୋ ସେଇଟାକୁ ଆଖି ଆଗରେ ରଖିକି ମିନିମମ୍ ବ୍ୟାରିକେଡ଼ କରାଯାଇଛି, ସୋ that ଆମର ଭକ୍ତମାନେ ଯେଉଁମାନେ ଆସିବେ ଶୃଙ୍ଖଳିତ ଭାବରେ ଦର୍ଶନ ବି କରିବେ ଆଣ୍ଡ ଲୋକାଲ୍ ରେସିଡେଣ୍ଟସ୍କୁ କିଛି ପ୍ରୋବ୍ଲେମ୍ ରହିବ।